Dear student, welcome to our channel. ପିଲାମାନେ, ଆଜି ଆମେ ତୁମର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ, ତାହାର MCQ discussion କରିବା। ଭିଡ଼ିଓ ଯଦି ଭଲ ଆସୁନାହିଁ, ତାହେଲେ ତୁମର ପିକ୍ଚର କ୍ୱାଲିଟିକୁ ୟୁଟ୍ୟୁବରେ ଯାଇକି ତୁମେ ସେଟିଂ କର, ହେଲା। ତ ଯେତିକି ଅଧିକା କ୍ୱାଲିଟି ଦେବ, ସେତିକି ତୁମର ଆଖି ପ୍ରତି ପ୍ରୋବ୍ଲେମ୍ ହେବନି। ତ ଯିବା ପିଲାମାନେ ଆମେ। କେଉଁଟି କଠିନତମ ଖଣିଜ ପଦାର୍ଥ? ସୁନା, ରୂପା, ହୀରା, ଅଭ୍ର। କେଉଁଟି କଠିନ? ହୀରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧାତବ ଖଣିଜ ସମ୍ବଳ ଅଟେ? ଅଭ୍ର, ପ୍ଲାଟିନମ୍, ତମ୍ବା, ବକ୍ସାଇଟ୍। ଅଧାତବ ସେ କ'ଣ କହିଛି? ଅଧାତବ ଖଣିଜ ସମ୍ବଳ କିଏ? ଅଭ୍ର। କଠିନତମ ଖଣିଜର ନାମ କ'ଣ? ଲୁହା, ଆଲୁମିନିୟମ, ସୁନା, ହୀରା। କେଉଁଟି ନା ତୁମର ହୀରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ମାଙ୍ଗାନିଜ, ପ୍ଲାଟିନମ୍, ତମ୍ବା, ସୀସା। ଲୌହ ମିଶ୍ରିତ ଖଣିଜ କିଏ? ମାଙ୍ଗାନିଜ। ଏଇଟା ପିଲାମାନେ ତୁମର FA2 ଆଉ SA1 ପାଇଁ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ସେଥିପାଇଁ ତୁମେ ମନ ଦେଇକି ଶୁଣ। ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ପ୍ରସ୍ତର ଯୁଗ, ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ। କେଉଁ ଯୁଗଟି ସର୍ବପ୍ରଥମେ ଥିଲା? ତାମ୍ର ଯୁଗ। ଚୂନପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଗୋଟିଏ, ଦୁଇଟି, ତିନିଟି, ଚାରିଟି। ଗୋଟିଏ ହେଲା। କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ଫ୍ଲୋରାଇଡ୍, ରୁଟାଇଲ୍, ଇଲମେନାଇଟ୍, ଆଲୁମିନିୟମ ଅକ୍ସାଇଡ୍। କେଉଁଟା? Aluminium oxide. Marble କେଉଁ ପ୍ରକାର ଶିଳା ଅଟେ? ଆଗ୍ନେୟ, ରୂପାନ୍ତରିତ, ଅବକ୍ଷିପ୍ତ, ବାସାଲ୍ଟ। କେଉଁ ପ୍ରକାରର ନା ରୂପାନ୍ତରିତ ଶିଳା। କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? କୋଇଡ଼ା, ବରସୁଆ, ଗୁଆ, ଚିରିଆ। ହେଲା, କେଉଁଟା? ଚିରିଆ। ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କ'ଣ? ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ। କେଉଁଟା? ଓଡ଼ିଶା। କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? 2000, 2017, 2019, 2020। କେବେ? 2019ରେ ନୂତନ ଖଣିଜ ଆଇନ ହେଇଥିଲା, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଟୁଥପେଷ୍ଟ ରଙ୍ଗ ଧୋବଲା କରିଥାଏ? ରୁଟାଇଲ୍, ଇଲାମେନାଇଟ୍, ଟାଇଟାନିୟମ ଫସଫେଟ୍। କେଉଁଟା ନା ଟାଇଟାନିୟମ। ହେଲା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍ଟା। ସର୍ବାଧିକ ଚୂନପଥର କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ? ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, କର୍ଣ୍ଣାଟକ। କେଉଁଥିରୁ? ରାଜସ୍ଥାନ ରାଜ୍ୟରୁ। ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଲୁହାପଥର, ମାଙ୍ଗାନିଜ, ଟିଣ, ନିକେଲ। କେଉଁଟା ନା ତୁମର ଟିଣ। ସବୁଠାରୁ କୋମଳ ଖଣିଜର ନାମ କ'ଣ? ରୂପା, ଟିଣ, ଟାଲ୍କ, ଚୂନପଥର। କୋମଳ ଖଣିଜ ସେ ପଚାରିଛି। କ'ଣ ପଚାରିଛି? କୋମଳ, ଟାଲ୍କ। ଏପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? 1000, 2000, 2500, 3000। କେତେ? 2000ରୁ ଅଧିକ। ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ବକ୍ସାଇଟ୍, ଜିପ୍ସମ୍, ଅଭ୍ର, ତମ୍ବା। କେଉଁ ଖଣିଜ ହୋଇଥାଏ ନା ଜିପ୍ସମ୍। ହେଲା। ତ ତୁମେମାନେ ଆର ସ୍କ୍ରିନସଟ୍ ମଧ୍ୟ ରଖିଥିବ, ପ୍ରାକ୍ଟିସ୍ କରି ସାରିଲା ପରେ ଥରେ ଥରେ ପଢ଼ି ସାରିଲା ନିଜେ ଟେଷ୍ଟ କର କେତେ କରିପାରୁଛ। ନେକ୍ସଟ ପିଲାମାନେ ଯିବା, ଭାରତରେ ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? 27.66, 24, 27.62, 27.75। କେତେ ହେଇଥାଏ ଆମର ନା 24%। ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁଟି କ'ଣ? ସଲଫର, ଗ୍ରାନାଇଟ୍, ବାଲୁକା ପ୍ରସ୍ତର, ମାଙ୍ଗାନିଜ। କେଉଁଟା? ମାଙ୍ଗାନିଜ। କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଅଭ୍ର, ସୀସା, ଫସଫେଟ୍, ରୁଟାଇଲ୍। କେଉଁଟି ନା ଅଭ୍ର। ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ସୁନା, କୋବାଲ୍ଟ, ନିକେଲ, ମାଙ୍ଗାନିଜ। କ'ଣ ନା ସୁନା। କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? ଜିପ୍ସମ୍, ଅଭ୍ର, କୋବାଲ୍ଟ, ଡୋଲମାଇଟ୍। କେଉଁଟି ନା କୋବାଲ୍ଟ। ହେଲା। କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ? ଅଭ୍ର, ସଲଫର, ଗ୍ରାନାଇଟ୍, ଚୂନପଥର। କେଉଁଟା? ଅଭ୍ରଟା। ମାଙ୍ଗାନିଜ ଉତ୍ପାଦନ କେଉଁ ରାଜ୍ୟ ଭାରତରେ ପ୍ରଥମ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। କେଉଁଟି ନା ମହାରାଷ୍ଟ୍ର। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ? କେଉଁ ଗୁଣ ଯୋଗୁଁ? ଚୁମ୍ବକୀୟ ଗୁଣ, ଅଚୁମ୍ବକୀୟ ଗୁଣ, ଧାତବ୍ୟ, ଅଧାତବ୍ୟ। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଚୁମ୍ବକୀୟ ଗୁଣ ଅଛି। ପାହାଡ଼ର ପାଦଦେଶ ଓ ନଦୀ ଶଯ୍ୟାରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ଏହାକୁ କେଉଁ ନିକ୍ଷେପ କୁହାଯାଏ? ହେଲା, ବିକ୍ଷିପ୍ତ, ଗୁଟିକା, ପ୍ଲାସର, ପେସର। କେଉଁ ନିକ୍ଷେପ ଆମେ ତାକୁ କହିଥାନ୍ତି? ବୁଝିହେଲା? କେଉଁ ନିକ୍ଷେପ କୁହାଯାଏ? ତ ତାହେଲେ ବିକ୍ଷିପ୍ତ କୁହନ୍ତି ନା ଗୁଟିକା ନା ପ୍ଲାସର? ପ୍ଲାସର କହିଥାନ୍ତି।
ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍, ଅଭ୍ର। କ'ଣ ହେଇଥାଏ ବ୍ଲିଚିଂ ପାଉଡରରେ? ନା ମାଙ୍ଗାନିଜ୍, କୀଟନାଶକ ରଙ୍ଗରେ ମାଙ୍ଗାନିଜ୍। ହେଲା। କେଉଁ ଶିଳାରୁ ଚୂନପଥର ମିଳିଥାଏ? ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ, ପ୍ରାଥମିକ। କେଉଁ ଶିଳାରୁ? ଅବକ୍ଷିପ୍ତରୁ। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ଭେନ୍, ପ୍ଲାସର ନିକ୍ଷେପ, ଧାତୁସ୍ତର, ଅବକ୍ଷିପ୍ତ। ତ କ'ଣ କୁହାଯାଏ? ଧାତୁସ୍ତର। କେଉଁଟି ଏକ ମୂଲ୍ୟବାନ ଖଣିଜ ଅଟେ? ପ୍ଲାଟିନମ୍, ନିକେଲ, ଗ୍ରାନାଇଟ୍, ମାର୍ବଲ। କେଉଁଟା ନା ପ୍ଲାଟିନମ୍। ବୁଝିହେଲା ତ ପିଲାମାନେ? ଆମେ 30ଟି କୋଶ୍ଚିନ୍ ପାଖାପାଖି MCQ discussion କଲେ। ତୁମେ ସ୍କ୍ରିନସଟ୍ କରିକି ତାକୁ ପ୍ରାକ୍ଟିସ୍ କରିବ। ହେଲା, ଥରେ ପଢ଼ିଦେବ, ତାପରେ କେତେ ସ୍କୋର କରିପାରୁଛ, ଯେଉଁଟା ନ ହେବ ପୁଣି ଆଉ ଥରେ ପଢ଼ିଦେବ। ହେଲା, ନେକ୍ସଟ ଯିବା ପିଲାମାନେ। ହେଲା, ଖଣିଜ ସମ୍ବଳ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଏବେ ଆମେ ତୁମ ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ, ତାର କିଛି MCQ discussion କରିବା। ବୁଝିହେଲା? କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ଜଳବିଦ୍ୟୁତ, ଜୈବବସ୍ତୁ, ସୂର୍ଯ୍ୟକିରଣ, ଜୁଆର। କେଉଁଟା ନା ତୁମର ଜଳ ବିଦ୍ୟୁତ। କେଉଁଟା? ଜଳ ବିଦ୍ୟୁତ। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପରମାଣୁ, ସୌରଶକ୍ତି, ପବନ, ପ୍ରାକୃତିକ ଗ୍ୟାସ୍। ଏଇଟା ନୁହେଁ ଅଣପାରମ୍ପରିକ। କେଉଁଟି ନିକୃଷ୍ଟ ଧରଣର କୋଇଲା? ଆନ୍ଥ୍ରାସାଇଟ୍, ପିଟ୍, ଲିଗ୍ନାଇଟ୍, ବିଟୁମିନସ୍। କେଉଁଟା ନା ପିଟ୍ଟା। କେଉଁଟି ସର୍ବୋତ୍କୃଷ୍ଟ କୋଇଲା? ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ବିଟୁମିନସ୍, ପିଟ୍। ହେଲା, ନିକୃଷ୍ଟ କିଏ ଆଉ ସର୍ବୋତ୍କୃଷ୍ଟ କିଏ, ଏଇଟା ମନେ ରଖିବ ପିଲାମାନେ। ହେଲା, ଆନ୍ଥ୍ରାସାଇଟ୍ଟା ସର୍ବୋତ୍କୃଷ୍ଟ। କେଉଁଟି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା? ଆନ୍ଥ୍ରାସାଇଟ୍, ବିଟୁମିନସ୍, ପିଟ୍, ଲିଗ୍ନାଇଟ୍। ବାଦାମୀ ରଙ୍ଗଟା ହେଉଛି ଲିଗ୍ନାଇଟ୍। କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ଥାଏ? ଲିଗ୍ନାଇଟ୍, ବିଟୁମିନସ୍, ପିଟ୍, ଆନ୍ଥ୍ରାସାଇଟ୍। କେଉଁ ଧରଣର କୋଇଲାରେ? ବିଟୁମିନସ୍ରେ। ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ଘରୋଇ ଇନ୍ଧନ, ଧାତୁ ନିଷ୍କାସନ, ତାପଜ ବିଦ୍ୟୁତ ଉତ୍ପାଦନ, ଉଭୟ କ ଓ ଖ। କେଉଁଥିରେ ନା ଧାତୁ ନିଷ୍କାସନରେ ଗଣ୍ଡୱାନା ଯୁଗର, ଖ ହବ। ହେଲା, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଗୋଟେ ପଡ଼େ ପିଲାମାନେ, ୟୁରାନିୟମ, କୋଇଲା, ଜଳ ବିଦ୍ୟୁତ, ଥୋରିୟମ। କାହାକୁ? କୋଇଲାକୁ। କାହାକୁ କୃଷ୍ଣ ହୀରା କହନ୍ତି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଗୋବର ଘଷି, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, କୋଇଲା। କାହାକୁ କହିଥାନ୍ତି? କୋଇଲାକୁ। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? 50 ନିୟୁତ, 100 ନିୟୁତ, 150 ନିୟୁତ, 200 ନିୟୁତ। କେତେ ବର୍ଷ ପୁରୁଣା? 50 ନିୟୁତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ସଲଫର, ବେଞ୍ଜିନ୍, ସାର, ନାଫ୍ତା। କେଉଁଟି ନା ତୁମର କୋଇଲାର ଉପ ଉତ୍ପାଦ ସାରଟା। ବୁଝିହେଲା? କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ରାମପୁର, ଗିରିଡିହ, ଇବ୍ ଉପତ୍ୟକା, ତାଳଚେର। କେଉଁଟି? ଗିରିଡିହ। ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ମହିଢାଲୁ, ମହିସୋପାନ, ମହିତଳ, ଉଭୟ କ ଓ ଖ। କୋଉଟା? ମହିସୋପାନ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ଆନ୍ଧ୍ରପ୍ରଦେଶ। କେଉଁ ରାଜ୍ୟଟି? ଆସାମ। ଛିଦ୍ରଯୁକ୍ତ ଚୂନପଥର, ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ଅଭ୍ର, ବ୍ରୋମିନ୍, ପେଟ୍ରୋଲିୟମ, କୋଇଲା। କୋଉଟା ଥାଏ ନା ତୁମର ଛିଦ୍ରଯୁକ୍ତ ଚୂନପଥର, ବାଲୁକା ପଥର ପେଟ୍ରୋଲିୟମଟା ଥାଏ। ହେଲା, ଯଦି ସ୍କ୍ରିନସଟ୍ ନେବାର ଅଛି ନେଇଯାଅ ପିଲାମାନେ। ନେକ୍ସଟ ପିଲାମାନେ ଯିବା, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ହେଲା, 16, 44, 36, 63। କେତେ ଭାଗ ନା ଆମର 44 ଭାଗ। ବୁଝିହେଲା? ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା। କେଉଁ ରାଜ୍ୟରେ ନା ଉତ୍ତରପ୍ରଦେଶରେ ମଥୁରାଟା। ହେଲା, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ ଅବସ୍ଥିତିରୁ ଦିଗବୋଇ, କୋୟାଲି, ନହରକାଟିଆ, ଦୁଲିଆଜାନ। କୋଉଟା ନା କୋୟାଲିଟା। ହେଲା, ଏଗୁଡ଼ା ଗୋଟେ ଜାଗାରେ ହେଲେ ଇଏ ଅଲଗା ଜାଗାରେ ଅଛି। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ତୈଳ ବିଶୋଧନାଗାରଟି ସର୍ବପୁରାତନ? ବରାଉଣୀ, ହଳଦିଆ, ପାରାଦୀପ, ଦିଗବୋଇ। କୋଉଟା ସର୍ବପୁରାତନ? ଦିଗବୋଇଟା। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି? ଓଡ଼ିଶା ପାରାଦୀପ ଠିକ୍ ଅଛି, ତାମିଲନାଡୁ ଚେନ୍ନାଇ ଏ ବି ଠିକ୍ ଅଛି, ଟ୍ରମ୍ବେ ଗୁଜୁରାଟ, ଉତ୍ତରପ୍ରଦେଶ ମଥୁରା। ଉତ୍ତରପ୍ରଦେଶ ଠିକ୍ ଅଛି, ଏଇଟା ଭୁଲ ଅଛି, ଟ୍ରମ୍ବେ ଗୁଜୁରାଟ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? ସୌରଶକ୍ତି, ଜଳଶକ୍ତି, ପ୍ରାକୃତିକ ଗ୍ୟାସ୍, ଆଣବିକ ଶକ୍ତି। କେଉଁ ଶକ୍ତିଟି ନା ପ୍ରାକୃତିକ ଗ୍ୟାସଟା ମୁଖ୍ୟ ଇନ୍ଧନ। ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ରାୟତଭଟ୍ଟା, ଆଜମୀର, ମିୱାର, ଜୟପୁର। କେଉଁଠାରେ ଅଛି? ରାୟତଭଟ୍ଟାଠାରେ। ହେଲା, ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଢେଙ୍କାନାଳ, ତାଳଚେର, ପାରାଦୀପ, ଝାରସୁଗୁଡ଼ା। କେଉଁଠାରେ ନା ତାଳଚେରଠାରେ। କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ରାଜସ୍ଥାନ, ତାମିଲନାଡୁ, କେରଳ, ଝାଡ଼ଖଣ୍ଡ। କେଉଁଥିରେ ନା ଝାଡ଼ଖଣ୍ଡରେ ୟୁରାନିୟମ। ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ, ୟୁରାନିୟମ, ଟାଇଟାନିୟମ, ବେରିୟମ। ହେଲା, ମୋନାଜାଇଟ୍ ବାଲିରୁ କେଉଁଟା ମିଳେ? ଥୋରିୟମ୍। ଭାରତରେ କେତେ ଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? 5, 6, 8, 12। କେତୋଟି ଅଛି ନା 8ଟି। ନିମ୍ନୋକ୍ତ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ଉତ୍ତରପ୍ରଦେଶରେ ଅବସ୍ଥିତ? କାଇଗା, କାକରାପରା, ନାରୋରା, ରାଉତଭଟା। ହେଲା, କେଉଁଟା ନା ନାରୋରାଟା ହେଉଛି ଉତ୍ତରପ୍ରଦେଶ। ତାମିଲନାଡୁ ରାଜ୍ୟର ନଗରକୋଇଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ତାପଜ ବିଦ୍ୟୁତ, ପବନ ଶକ୍ତି, ସୌରଶକ୍ତି, ଭୂତାପ ଶକ୍ତି। କେଉଁଟା ନା ତୁମର ପବନ ଶକ୍ତି। ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳେ? ଅଙ୍ଗାରକାମ୍ଳ, ପ୍ରାକୃତିକ ଗ୍ୟାସ୍, ଜୈବ ଗ୍ୟାସ୍, ଉଭୟ କ ଓ ଖ। କେଉଁ ଗ୍ୟାସ୍ ମିଳେ ନା ଜୈବ ଗ୍ୟାସ୍। ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ନଗର, ଦୁର୍ଗମ ସ୍ଥାନ ଗ୍ରାମାଞ୍ଚଳ, ସହର, ଉପକୂଳବର୍ତ୍ତୀ ଅଞ୍ଚଳ। କେଉଁଠି? ଦୁର୍ଗମ ସ୍ଥାନ ଗ୍ରାମାଞ୍ଚଳରେ ସୌରଶକ୍ତିଟା ହେଲା, ସୋଲାର ଏନର୍ଜି ଯେଉଁଟା ଆମେ ୟୁଜ୍ କରୁଛେ ହେଲା। ଉଷ୍ଣ ପ୍ରସରଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଜୈବ ଶକ୍ତି, ଜୁଆର ଶକ୍ତି, ସୌର ଶକ୍ତି, ଭୂତାପ ଶକ୍ତି। କେଉଁ ଶକ୍ତି? ଭୂତାପ ଶକ୍ତି ଆମେ ବ୍ୟବହାର କରନ୍ତି, ହଁ, ସେଇଟା ଆମେ ପାଇଥାନ୍ତି ହେଲା। କେଉଁଟି ଅକ୍ଷୟ ଶକ୍ତି ସମ୍ବଳ? ପ୍ରାକୃତିକ ବାଷ୍ପ, ଜୁଆର, କୋଇଲା, ୟୁରେନିୟମ। କେଉଁଟା ନା ଆମର ହେଉଛି ଜୁଆରଟା ହେଉଛି ଅକ୍ଷୟ ଶକ୍ତି ସମ୍ବଳ। ବୁଝିହେଲା ପିଲାମାନେ? ସ୍କ୍ରିନସଟ୍ ଯଦି ରଖିବା କଥା ରଖିଦିଅ ପିଲାମାନେ। ନେକ୍ସଟ ଯିବା ପିଲାମାନେ। କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ଲାକ୍ଷାଦ୍ୱୀପ, ମାଳଦ୍ୱୀପ, ଆଣ୍ଡାମାନ ନିକୋବର, ମିନିକୟ ଦ୍ୱୀପ। ହେଲା, ତୁମର ପ୍ରାକୃତିକ ଗ୍ୟାସ୍ କେଉଁଠାରେ ବହୁଳ ଅଛି ନା ଆଣ୍ଡାମାନ ନିକୋବରରେ। କେଉଁଠି ଏକ ଅପତଟ ତୈଳ ଖଣି? ବାସେଇନ, ହୁଗ୍ରିଜାନ, କୋୟାଲି, ଆଉ ଗୋଟେ କ'ଣ ଜୁଲି ଆଜାନ। କେଉଁଥିରେ ନା ବାସେଇନଟା ହେଲା। କୋବ୍ରା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ। କେଉଁଥିରେ? ଛତିଶଗଡ଼। ଜାତୀୟ ଜଳଶକ୍ତି ନିଗମ କେଉଁଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? କାମ୍ବେ ଉପସାଗର, ବଙ୍ଗୋପସାଗର, କଚ୍ଛ ଉପସାଗର, କେଉଁଟି ନୁହେଁ। କେଉଁଠି ନା କଚ୍ଛରେ ହେଲା, କଚ୍ଛ ଉପସାଗରରେ। ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? ଦେଖ, ଏଇଟା ଗୋଟେ ଭାରତ ମାନଚିତ୍ର। ତୁମର ଏ ମାନଚିତ୍ର ପ୍ରାୟ 3 ମାର୍କ କୋଶ୍ଚିନ୍ ଆସିଥାଏ, ବୁଝିହେଲା? ତ ତୁମେ ଏଇ ମ୍ୟାପ୍ରେ କେଉଁ ଜାଗାରେ କେଉଁ ରାଜ୍ୟଟା ଅଛି ପ୍ରଥମେ ଜାଣିବା ଦରକାର ହେଲା। ତାହେଲେ ସେଇ ରାଜ୍ୟର କ'ଣ ଅନ୍ତର୍ଭୁକ୍ତ ଏତିକି ଜିନିଷ ଜାଣିଦେବ, ତୁମେ ଠଉରେଇ ପାରିବ ଏଇ ରାଜ୍ୟଟା ତ ଏଇଠି, ତ ଏଇ ଜାଗାଟା ଏଇଠି ହିଁ ହେଇଥିବ, ବୁଝିହେଲା? ତ ଆମର ଯେତିକି ରାଜ୍ୟ ତୁମେ ଜାଣିଛ, ସେ ରାଜ୍ୟ ହେଲା ଗୁଡ଼ିକୁ ତୁମେ ଠଉରେଇବା ଦରକାର ହେଲା। ଭାରତ ମାନଚିତ୍ର ରାଜ୍ୟ ଗୁଡ଼ିକୁ ଯଦି ଠଉରେଇ ପାରିଲ, ତାହେଲେ ତୁମେ ଜାଣିପାରିବ ଯେ ଏଇ ଜାଗାଟା ଏଇ ରାଜ୍ୟରେ ହିଁ ଅବସ୍ଥିତ। ସେ କହିଲା କ'ଣ? I ଚିହ୍ନିତ ତାପଜ ବିଦ୍ୟୁତ। ଆଇଟା କେଉଁଟା ପିଲାମାନେ? ହେଲା, ଏଇଟା ହେଉଛି ତୁମର I, ବୁଝିହେଲା? ତ ସେଇ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? ଦେଖ, ଏଇ ଜାଗାରେ କ'ଣ ହେଇଥିବ? ଦେଖ, କୋବା, ତାଳଚେର, ଟ୍ରମ୍ବେ, ଚନ୍ଦ୍ରପୁର। ଏଇଟା ଆମ ଓଡ଼ିଶାଟା ପିଲାମାନେ, ଓଡ଼ିଶାରେ ତାଳଚେର ଅଛି, ବୁଝିପାରୁଛ? ହେଲା, ନେକ୍ସଟ ଯିବା। ଡବଲ I ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ। ଦେଖ, ଏଇଟା ଏଇ ଜାଗାରେ କ'ଣ ହେଇଥିବ ତମେ ଜାଣିପାରୁଛ। ଭାରତ ମାନଚିତ୍ର ତଳ ପଟେ କ'ଣ? ତାମିଲନାଡୁ, ତ ତାମିଲନାଡୁ ହେବ, ବୁଝି ହେଉଛି। ଟ୍ରିପୁଲ I ଚିହ୍ନିତ ତୈଳ ଖଣି କେଉଁଠି? ବାସେଇନ, ଆଙ୍କିଲେଶ୍ୱର, ବମ୍ବେ ହାଇ, ଦିଗବୋଇ। ହେଲା, ତ ଟ୍ରିପୁଲ I ଦେଖ ଏଇପଟ ସାଇଡ଼ରେ, ବୁଝିହେଲା? ଏଇପଟ ସାଇଡ଼ରେ ତୁମର କେଉଁ ତୈଳ ଖଣିଟା ରହିବ, ବୁଝି ହେଉଛି? କାହିଁକିନା ଆସାମଟା ଏଇପଟେ ହେଲେ ଦିଗବୋଇ, ବୁଝି ହେଉଛି? ଆଇଭି ହେଲା। ଚିହ୍ନିତ କୋଇଲା ଖଣି କେଉଁ ରାଜ୍ୟର? ଛତିଶଗଡ଼, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଓଡ଼ିଶା। ହେଲା, ଏଇଟା ଦେଖ, ଏଇ ଜାଗାରେ ଆମର କ'ଣ ଅଛି? ଓଡ଼ିଶା। ଏପଟେ ମଧ୍ୟପ୍ରଦେଶ, ଛତିଶଗଡ଼ ପାଖରେ ଅଛନ୍ତି, ତାହେଲେ ଏଇଟା ମଧ୍ୟପ୍ରଦେଶ, ବୁଝିହେଲା? ଏଇ କୋଇଲା ଖଣିଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ, ବୁଝିହେଲା? ତ ତୁମେମାନେ ଏଇଭଳି ଭାବରେ ଥରେ ପଢ଼ିଦେବ, ତାପରେ ନିଜେ କରିବାକୁ ଚେଷ୍ଟା କର କେତେଟା ଠିକ୍ କରିପାରୁଛ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ କରିନାହ ତାଙ୍କୁ ମଧ୍ୟ କୁହ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। Thank you.